ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ସକାଳୁ ସକାଳୁ ଉଠିକି ମୁଁ ଏଇଠି ମ୍ୟାଗି ବନାଉଛି, କାହିଁକିନା ପିଲାମାନେ ସ୍କୁଲ ଯିବେ। ଆଉ ପୁଅ ସେପଟେ ରେଡ଼ି ହେଇସାରିଲାଣି, ଆଉ ଝିଅକୁ ମୁଁ ଏବେ ଯାଉଛି ଉଠେଇବି, କାହିଁକିନା ସିଏ ତାର ଟିକେ ଲେଟ୍ର ସ୍କୁଲ ଅଛି, ପୁଅର ଟିକେ ଜଲ୍ଦି।
ଏଇଠି ଗୁନୁ ଶୋଇଛି ରେ। ଉଠ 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 ମା, ସ୍କୁଲ ଯିବ, ସ୍କୁଲ ଯିବ, ଉଠ ଉଠ ଉଠ, ଉଠି ପଡ଼ ଏଥର, ସ୍କୁଲ ଯିବ, ଲେଟ୍ ହେଲାଣି।
ପୁଅର 8ଟାରେ ଅଛି, ଝିଅର 9ଟାରେ ଅଛି। ତ ତାକୁ ମୁଁ ଏବେ ଉଠଉଛି।
ହାତରେ ମେହେନ୍ଦି ଦେଖିବା କେମିତି ପାଚିଛି।
ଉଠେଇକିନା ମୁଁ ତାକୁ କ'ଣ କହୁଛି ନା, ଜଲ୍ଦି ଜଲ୍ଦି ଉଠେ। ତା ହାତରେ ମେହେନ୍ଦି ଦେଖନ୍ତୁ କେତେ ସୁନ୍ଦର ଭାବରେ ପଚେଇଛି।
ଦେଖିବା ଦେଖିବା।
ତାକୁ ଏବେ ସ୍କୁଲ ରେଡ଼ି କରିକି ମୁଁ ଯାଉଛି ଛାଡ଼ିବା ପାଇଁ। ତାକୁ ଛାଡ଼ିକି ଆସିଲେ ଆମେ ପୁଣି ମନ୍ଦିର ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଝିଅକୁ ଛାଡ଼ି ଆସିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ ପୁଣି ଥରେ। ଏବେ ଚାଲିଲି ମୁଁ ଝିଅକୁ ଛାଡ଼ିବା ପାଇଁ। ଫାଇନାଲି ଏବେ ଆସିଗଲି। ତ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ଆଉ ସାର୍ ସେପଟେ ଗାଧଉଛନ୍ତି। ସାର୍ ଗାଧେଇ ସାରିଲେ ଆମେ ଯିବୁ ମନ୍ଦିର। ଏପଟେ ମୁଁ ହେଉଛୁ ଠାକୁର ଘରେ। ଚାଲନ୍ତୁ ଦେଖିବା ଆମର କେମିତିକା ସଜାସଜି ପୂଜା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୋର ଠାକୁର ପୂଜା ବି ସରିଗଲାଣି।
ତ ଦେଖନ୍ତୁ ଠାକୁର ଘରେ ମୋର ଆଉ ବହୁତ ଭଲ ଭାବରେ ମୁଁ ପୂଜା ସାରି ଦେଇଛି।
ଆଉ ବାହାରକୁ ଯିବା, ବାହାରେ ମୁଁ ରଙ୍ଗୋଲି ବନେଇଛି, ତ ଦେଖିବା କେମିତି ହେଇଛି।
ଆଉ ରଙ୍ଗୋଲି ବି ପକେଇଛି।
ତ ଆଜି ସାଙ୍ଗମାନେ ଏତେ ଖରା ହେଇଛି, ପ୍ରବଳ ଖରା ହେଇଛି।
ଆପଣମାନଙ୍କୁ ନିହାତି ଦେଖେଇବି ମୁଁ ରଙ୍ଗୋଲି କେମିତି ବନେଇଛି। ଆଉ ମୋତେ ଆସେନି, ଯାହା ବି ଆସେ ସେମିତି ଟିକେ ଟିକେ ବନେଇ ଦେଇଛି।
ଆଉ
ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତଥାପି ମୋ ପାଇଁ ତ ବହୁତ ସୁନ୍ଦର ହେଇଛି। ତ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି, ତଥାପି ଟ୍ରାଏ କରିଛି। ଆଉ ଆଜି ପ୍ରବଳ ଖରା ବି ହେଇଛି।
ସାର୍ ସେପଟେ ରେଡ଼ି ହେଇଗଲେଣି, ଆମେ ଏବେ ମନ୍ଦିର ଯିବା ବାହାରୁଛୁ।
ଆଉ ସାର୍ ଦେଖନ୍ତୁ ଏପଟେ ଏମିତି ରେଡ଼ି ହେଇଗଲେଣି ଯିବା ବୋଲି।
ଚାଲନ୍ତୁ ମନ୍ଦିର ଯିବା, ଦେଖିବା।
ତ ଆମେ ଏବେ ମିଶିକି ମନ୍ଦିର ଯିବୁ। ଝିଅ ପୁଅ ତ ସ୍କୁଲ ଯାଇଛନ୍ତି ଦୁଇ ଜଣ ଯାକ, ଆଉ ଆମେ ଦୁଇ ଜଣ ବାହାରି ଗଲୁ ଏବେ ମନ୍ଦିର। ତ ଚାଲନ୍ତୁ ଦେଖିବା ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, 11ଟା ବାଜିଲାଣି, ତଥାପି କେତେ ଗହଳି ଅଛି ଦେଖନ୍ତୁ। ଆଉ ଏପଟେ ଆମେ ଟିକେ ଭୋଗ କିଣିବା, କଦଳୀ ଆଉ ବେଲପତ୍ର, ଧୂପ, ଦୀପ ସବୁ ଟିକେ କିଣିବା, କିଣି ନେଇକି ପୂଜା କରିବା। ତ ଆମେ ଏଇଠି ସବୁ କିଣିନେଲୁ ଆଉ କିଣି ନେଇକି ଏବେ ଯାଉଛେ ମନ୍ଦିର ଭିତରକୁ। ତ ଏଇଠି ଦେଖନ୍ତୁ ଦୀପଟିଏ ଲଗେଇଦେଲି ମୁଁ ଠାକୁରଙ୍କ ପାଖରେ। ଆଜି ଗହଳି ଯେହେତୁ, ତଥାପି ଏତେ ଟାଇମ୍ ହେଲାଣି, ତଥାପି ଗହଳି ଅଛି। ଲୋକ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ପୂଜା ତ ସରିଗଲାଣି। ଆଉ ଏବେ ଦେଖନ୍ତୁ ବୃନ୍ଦାବତୀ ମାଆଙ୍କ ପାଖରେ ଟିକେ ଫଟୋ ଉଠେଇଦେଲି। ଆଉ ଏପଟେ ତୁଳସୀ ସବୁ ପୂଜା ହେଇଛି, ଦୀପ ଲାଗିଛି, କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଆଉ ଠାକୁର। ତ ଏପଟେ ଆମର ସାଙ୍ଗମାନେ ମନ୍ଦିରରେ ରୋଷେଇ ବି ପ୍ରାୟ ହେବ, ସେଥିପାଇଁ ପରିବା ସବୁ କଟାକଟି ହେଇକି ରଖାହେଇଛି। ଦେଖନ୍ତୁ ଏପଟେ ମନ୍ଦିରରେ ସବୁ ପୂଜା କରିକି ଆସୁଛନ୍ତି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ କେମିତି ଶାଗ ବାଛୁଛନ୍ତି, କାହିଁକି ନା ମନ୍ଦିରରେ ପ୍ରାୟ ଭୋଗ ହେବ। ଆଉ ଏପଟେ ଆମର ପୂଜା ସରିଗଲା, ସବୁ ସରିଗଲା, ଆମେ ଏବେ ଘରକୁ ଚାଲିଲୁ।
ସାଙ୍ଗମାନେ, ତ ଆସିକି ଘରେ ପହଞ୍ଚିଗଲୁ। ଆଉ ଗହଳି ତ ପ୍ରବଳ ଗହଳି ଥିଲା, ଲେଟ୍ ବି ହେଇଯାଇଥିଲା ଆଜି ଯିବାର, ତ ସେଥିପାଇଁ ଟିକେ ଗହଳି କମିଥିଲା।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ।
ସକାଳ ତ ବେଶୀ ଗହଳି ଥିବ, ତଥାପି ଏବେ କମି ଯାଇଥିଲା।
ବାଏ ବାଏ ସାଙ୍ଗମାନେ।
ଆଉ ଏପଟେ ସାର୍ ଯାଇଛନ୍ତି ଝିଅକୁ ଆଣିବା ପାଇଁ।